ବ୍ଲକ ବିଧାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ ଓ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ବିଧାରପୁର ଗ୍ରାମର ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଗ୍ରାମବାସୀ ଓ ଅଭିଭାବକମାନେ ଆଣିଲେ ସାଙ୍ଘାତିକ ଅଭିଯୋଗ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ରୀନା ସାହୁ ପିଲାମାନଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ବିଦ୍ୟାଳୟକୁ ଆସୁଥିବା ଅନୁଦାନକୁ ମଧ୍ୟ ଚଳୁ କରିଦେଉଛନ୍ତି। ଏମିତି ଶିକ୍ଷୟିତ୍ରୀ 9 ବର୍ଷ ହେଲା ବିଦ୍ୟାଳୟରେ ରହିଥିଲେ ହେଁ ଆଜି ଯାଏ ବିଦ୍ୟାଳୟର କିଛି ବି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନାହିଁ। ବିଦ୍ୟାଳୟକୁ ଆସିଥିବା ଗଛ ଲଗାଇବା ଅନୁଦାନ ମଧ୍ୟ ମ୍ୟାଡାମ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଏମିତି ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟରେ ରହିଲେ ଆମ ପିଲାମାନେ ମୂର୍ଖ ହୋଇଯିବେ ବୋଲି ଅଭିଭାବକମାନେ କହିଛନ୍ତି। ବିଓ ମ୍ୟାଡାମଙ୍କ ସାମ୍ନାରେ ଏବଂ ବିଓ କହିଛନ୍ତି, ମୁଁ ତଦନ୍ତ କରି ନିଶ୍ଚିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଭାତୀ ନାୟକ ମୋ ନାଁ, ଘର ବିଧାରପୁର। ମୋ ପୁତୁରା ପଢ଼ୁଛି ସେଭେନ୍ଥରେ, ଶିଶୁ ମନ୍ଦିରରେ ପଢ଼ୁଥିଲା, ଏଠି ଆସିକି ପଢ଼ିଲା। କହିବାର ଉଦ୍ଦେଶ୍ୟ ଯେ ମ୍ୟାଡ଼ାମ୍ ଭଲ ପଢ଼ଉନାହାନ୍ତି ଗୋଟିଏ ଜିନିଷ, ଦ୍ୱିତୀୟତଃରେ ପିଲାମାନଙ୍କୁ ଏଭଳି ଟର୍ଚର୍ କରିଛନ୍ତି ଯେ କହିଛନ୍ତି ପିଲାଙ୍କୁ ଯେ ମ୍ୟାଡ଼ାମ୍ ଆସିଲେ ବିଓ ମ୍ୟାଡ଼ାମ୍ ତମେ ମୋ ବିରୁଦ୍ଧରେ କେହି କହିବନି, ମୋ ସପୋର୍ଟରେ କହିବ, ଯଦି ଗଲା ପରେ ମୁଁ ତାହେଲେ ତୁମକୁ ବାଡ଼େଇବି। ପିଲାମାନେ ମୋ ଯାଇ କହିଲେ ଗଲା। ଦ୍ୱିତୀୟତଃରେ 10,000 ଟଙ୍କା ଆମର ଗଛ ବି ଆସିଥିଲା, ସେ 10,000 ଟଙ୍କା, ସେ 10 ଟଙ୍କାର ଗଛ ଲଗେଇ ନାହାନ୍ତି। ମ୍ୟାଡ଼ାମ୍ ପଇସା ଉଠେଇକି ନେଲେ, କ'ଣ କଲେ କ'ଣ ନାହିଁ ଜାଣିନାହାନ୍ତି। ଏବଂ ଯେଉଁ ଷ୍ଟାଫ୍ ମାନେ ଆଉ ଶିକ୍ଷକମାନେ ଅଛନ୍ତି ଏବଂ ଟ୍ୟାଲେଣ୍ଟ ଟିଚର୍ ଗୁଡ଼ା ଅଛନ୍ତି, ଟ୍ୟାଲେଣ୍ଟ ଟିଚର୍ ଅଛନ୍ତି, ମ୍ୟାଡ଼ାମ୍ ଯୋଗୁଁ ପାଠ ପଢ଼େଇ ପାରୁନାହାନ୍ତି। କ'ଣ ଏ ପଢ଼େଇ ପାରୁନାହାନ୍ତି? ମ୍ୟାଡ଼ାମ୍କୁ ଭୟ, ସେ ଲୁଗା ପୁରା ଟୋଟାଲି ପକେଇ ଦେଉଛନ୍ତି, ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଯାହାଫଳରେ ସେ ଡରି ଯାଉଛନ୍ତି ଯେ କାଳେ କ'ଣ ହେଇଯିବ। ଯିଏ ବି ଚେୟାରମ୍ୟାନ୍ ରହିଲା ସେ ତାକୁ 100 ଟଙ୍କା ଦେବ, ହାଟ ବାରି ଆସିଲେ ଏ 100 ଟଙ୍କା ନେଇଯା ଯାଅ, ସେ ଜାଣିନାହାନ୍ତି ଏଟା କ'ଣ ଲେଖା ହେଇଛି, ରାମ ଲେଖା ହେଇଛି କି ଶ୍ୟାମ ଲେଖା ହେଇଛି। ତେଣୁକରି ମୋର କହିବାର ମୋଟାମୋଟି ଉଦ୍ଦେଶ୍ୟ, ମ୍ୟାଡ଼ାମ୍ ଏଠୁ ଯାଆନ୍ତୁ, ଭଲ ଶିକ୍ଷକ ଜଣେ ନିଯୁକ୍ତି ଦିଅନ୍ତୁ।
Chandra Sahu, ex chairman, Bidharpur upper primary school. ଏ ସ୍କୁଲରେ ବର୍ତ୍ତମାନ ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ଇନଚାର୍ଜ ହେଡ଼ମିଷ୍ଟ୍ରେସ୍ ରୀନା ରାଣୀ ସାହୁ, ତାଙ୍କ ବ୍ୟବହାରରେ ସବୁ ଅଭିଭାବକ ମାନେ ଅତିଷ୍ଠ ହେଇଗଲେଣି। ଟିକିଏ କଥା ହେଲେ କହୁଛି ଆମେ କେସ୍ କରିଦେବୁ, ଥାନାକୁ ନେଇଯିବି ତୁମକୁ। ଯାହା ପଇସା ପତ୍ର ସରକାର ଆସୁଛି ସବୁ ଖର୍ଚ୍ଚ କରୁଛନ୍ତି, ନିଜେ ପର୍ସନାଲ୍ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ କିଛି ଆଉ ବୁଝୁନାହାନ୍ତି। ଗଲା ତାକୁ ମୁଁ 2 ବର୍ଷ ତଳେ 3 ବର୍ଷ ତଳେ ପଚାରିଲି, ମ୍ୟାଡ଼ାମ୍ ଏଇଟା ଏତେ ଅପରିଷ୍କାର ହେଇଛି, ଆଉ କିଛି କରୁନାହାନ୍ତି ଆପଣ, ସରକାର ତ ଅନୁଦାନ ଦେଉଛନ୍ତି ନା, ଆପଣ କହିବାକୁ କେସ୍। ମୁଁ କହିଲି ଗୋଟେ ଏକ୍ସ ଚେୟାରମ୍ୟାନ୍ ଯିଏ ହଉ ଏଠି ସ୍କୁଲରେ କିଛି କହିପାରିବନି ତୁମେ, ଏମିତିଆ ହେଡ଼ମାଷ୍ଟର ରହିକି ସ୍କୁଲଟା ପୁରା ନଷ୍ଟ କରିସାରିଲେଣି। ଏଠି 7-9 ବର୍ଷ ହେଇଗଲେଣି। ଅଭିଯୋଗ ହେଉଛି, ହେଇଚାଲିଛି। ବର୍ତ୍ତମାନ ଅତି ଅତିଷ୍ଠ ହେଲାଠୁ ଲୋକମାନେ ପୁଣି ଦୌଡ଼ିଲେ ରାସ୍ତାକୁ। ମ୍ୟାଡ଼ାମକୁ ଆମେ ଆପ୍ରୋଚ୍ କରିଛୁ, ମ୍ୟାଡ଼ାମ୍ କହିଲେ ଆମେ କରିବୁ, ନହେଲେ ନାହିଁ ପିଲାଙ୍କୁ ନେଇକି ଆମେ ସ୍କୁଲ ଚାବି ପକେଇକି ନେଇ ପିଲାଙ୍କୁ ଛାଡ଼ିଦେବୁ ବି ଅଫିସରେ, ସେ ପାଠ ପଢ଼େଇବେ ସେଠି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ହେଡ଼ମାଷ୍ଟର ନିହାତି ବଦଳି ହେବା ଦରକାର ଏଠି।
ଶ୍ରୀମତୀ ରୀନା ରାଣୀ ସାହୁ, ଏ ବିଧାରପୁର ୟୁପିଏସ୍ର HM ଇନଚାର୍ଜରେ ଅଛି। ମୋର 30/11/2021ରେ SMC formation ପାଇଁ ନୋଟିସ୍ ହେଇଥିଲା PTA ମାନଙ୍କୁ। ସେମାନେ ଅଳ୍ପ ସଂଖ୍ୟାରେ ଆସିଥିଲେ ଆଉ ବାହାନା ମାରିକି ସେମାନେ ଜୋର ଜବର ସଂଖ୍ୟାକୁ ବଢ଼େଇ କରିବା ଚେଷ୍ଟା କଲେ। ମୁଁ କହିଲି ମୁଁ ତ ପ୍ରିଜାଇଡ଼ିଂ ନୁହଁ, ଅନନ୍ତ ସାର୍ ପ୍ରିଜାଇଡ଼ିଂ ନୋଡ଼ାଲ ଅଫିସର କାମ ସେ କରିବେ, ତେଣୁ ମୁଁ କରିପାରିବିନି। ତା ସାର୍ଙ୍କ ଆଗରେ ଆପଣ ଏମିତି ଇଲିଗାଲ କରିପାରିବେ, ଆଉ ନହେଲେ ଆଜି ବୁଧବାର ହାଟଟା ଅଛି, ଗାର୍ଡ଼ିଆନ୍ ମାନେ ବି ଯାଉଛନ୍ତି, ତାଙ୍କୁ ଟିକେ ଏଠି ଡାକି ଆଣିଲେ ବି କାମଟା ହେଇଯିବ, ସିଗ୍ନେଚର୍ ଗୁଡ଼ା ରିଏଲ୍ ହେଇଯିବ, ଆଉ ଇଲିଗାଲ କରନ୍ତୁନି। ମୁଁ ଏ କଥା କହିଲାରୁ ସେ ମୋ ଖାତାକୁ ଜୋର ଜବର କହୁଥିଲେ। ମୁଁ ମୋ ଖାତା କହିଲି ନାହିଁ, ମୁଁ ଖାତା ରେକର୍ଡ଼ କିପର ହେଡ଼ମାଷ୍ଟର, ମୁଁ ରେକର୍ଡ଼ଟା ମୁଁ ରଫ୍ କରିବାକୁ ଦେବିନି, ମୋତେ ରେକର୍ଡ଼ ଦିଅନ୍ତୁ, ମୋ ରେକର୍ଡ଼ ମୋତେ ଦିଅନ୍ତୁ, ଆପଣ ଟିକେ ଲିଗାଲ କରି ଯାଆନ୍ତୁ। ଏଇଆ କହିଲି। ସେମାନେ ସେଇଦିନଠୁ ମୋ ନାଁରେ ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଛି। ଆଉ
ଆପଣଙ୍କ ନାଁରେ ଗାର୍ଡ଼ିଆନ୍ ମାନେ, ଅଭିଭାବକ ମାନେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ ତାଙ୍କୁ ବ୍ୟବହାର କରିଛନ୍ତି ସେ କହୁଛନ୍ତି, ତା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଜଣେ ଏଥିରୁ କେତେ ଜଣ ଗାର୍ଡ଼ିଆନ୍ କାହାର କେଉଁ କଜ୍ରେ ଆସନ୍ତି ମୁଁ ବି କହିବି। ଜଣେ ଗାର୍ଡ଼ିଆନ୍ ଏଥିରୁ ନେଇଛନ୍ତି ସାର୍ଟିଫିକେଟ୍, SLC issued ଲେଖାଯାଇଛି ପୂର୍ବତନ HMଙ୍କ ଅମଳରେ। ସିଏ ଆସି ଜୋର ଜବର ମୋତେ କହିଲେ ଆଉ ଗୋଟେ ମୋତେ ସାର୍ଟିଫିକେଟ୍ ଦିଅ। କହିଲେ ସାର୍ଟିଫିକେଟ୍ ଜୀବନରେ ଥରେ ମିଳେ।
ଏଇ ସ୍କୁଲରେ ଏତେ ଟିଚର ଅଛନ୍ତି, କାହା ନାଁରେ କମ୍ପ୍ଲେନ୍ ନାହିଁ, ଆପଣଙ୍କ ନାଁରେ କାହିଁ ଏତେ କମ୍ପ୍ଲେନ୍?
ମୁଁ ଏଠି ଚାର୍ଜ ନେଇଛି ନା, ଯେ ଯାହାହେଲେ ମାର ମାର ଭଣ୍ଡାରିଆ କୁମାର ଘରର ମୁରବୀ ଉପରେ ସବୁ ପ୍ରକାର ଇଏ ପଡ଼େ ନା, ପ୍ରଭାବ ପଡ଼େ।
ମୁଁ ମିନତୀ ଦେହୁରୀ, ଗନ୍ଦିଆ ବ୍ଲକର in charge block education officer. Complain actually ସେମାନେ ଦେଇଥିଲେ, DO ଅଫିସରେ ଦେଇଥିଲେ, ତାର ମୁଁ ଇନକ୍ୱାରି ପାଇଁ ଯାଇଥିଲି। ଆପଣମାନେ ତ ପ୍ରେଜେଣ୍ଟ ଥିଲେ, ସବୁ କଥା ଜାଣିଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା କରାଯିବ। ଆଉ।
ଯେହେତୁ DO office ଗଲାଣି, ଆମେ କାର୍ଯ୍ୟାନୁଷ୍ଠାନ କଥା ତ ମାନେ କହିପାରିବୁନି। ଆମେ ଇନକ୍ୱାରି ରିପୋର୍ଟ ଅଫିସକୁ ଜଣାଇଲା ପରେ ମ୍ୟାଡ଼ାମ୍ ଯାହା ଡିସିସନ୍ ନେବେ। ଆଗରୁ ତ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ, ତାପରେ 9 ବର୍ଷ ହେଲାଣି ସେ ରହିଛନ୍ତି, କମ୍ପ୍ଲେନ୍ ନଥିଲା। ଏବେ କାହିଁକି କମ୍ପ୍ଲେନ୍ ଦେଉଛନ୍ତି ମୁଁ ବି ବୁଝିପାରୁନି।
ଆଉ ଗୋଟେ ଆମେ ଦେଖିଲୁ ଯେ ଯୋଉ କୁହାହେଲା ବଗିଚା କଥା ଯୋଉ କୁହାହେଲା, ବଗିଚାରେ କିଛି କାମ ହେଇନି। ଅନେକ ତାଙ୍କର ଅଭିଯୋଗ କରୁଛି କାମ ହେଇନି ଚୋରି ହେଇଛି। ଏ ବିଷୟରେ କ'ଣ କହିବେ?
ସେଇ ବିଷୟରେ ମୁଁ ଏ ବିଷୟରେ କିଛି କହିପାରିବିନି, କାରଣ ସେ ଯେତେବେଳେ ମୁଁ ତାଙ୍କୁ କହିଲି ଯାହା ପଇସା ଅଛନ୍ତି ଆସିଛି କୁହନ୍ତୁ ବୋଲି, ସେ ସେତେବେଳକୁ କିଛି ଦେଇପାରିଲେନି। ତାପରେ କ'ଣ ହେଇଛି ଆଉ ମୁଁ କହିପାରିବିନି ସେ କଥା। ସେଇଠୁ କହିଥିଲେ ମୁଁ କହିଥାନ୍ତି।
ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.